ଜଗତସିଂହପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳେ ମା ଶାରଳା ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିର ବେଢ଼ା ଏବଂ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି 5ଟି ସଚିବ। ଏଥିସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମନ୍ଦିରର ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ସେବାୟତ, ପୂଜକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏହା ସହିତ ଯାତ୍ରୀଙ୍କର ରହିବା ଓ ପାରିପାର୍ଶ୍ୱିକ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ବଦଳି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ବଦଳିବ ଶାରଳା ପୀଠର ରୂପରେଖ। ଶାରଳା ପୀଠର ବିକାଶ ସହିତ ଭକ୍ତଙ୍କର ସୁବିଧା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସରକାରଙ୍କ ଫୋକସ୍ରେ ରହିଛି ମା ଶାରଳାଙ୍କର ପୀଠ। ଏହି ଗସ୍ତ ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି, ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର, ସେଇଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି।
ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକି ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଦେହରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା। ଏବଂ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତାର ଗୋଟେ ମନ୍ଦିର ଜଏଣ୍ଟ ସ୍ଥଳରୁ ପାଣି ଗଡ଼ୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତାଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଗୋରେଖନାଥ ମଠକୁ ସଂଯୋଗ କରୁଛି, ସେଇଟା ଭାରି ଅଣଓସାର ଏବଂ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛୁ, ସେଇଟା ଗୋଟେ ଜେଡ଼୍ ଟାଇପ୍ର ଆଙ୍ଗେଲ ହେଇକିରି ଆମେ ପ୍ରବେଶ କରୁଛୁ। ସେଇଟାକୁ କହିବା ପାଇଁ ଯେତେବେଳେ କହିଲୁ ଏବଂ ସବୁ କଥା କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଲୋଚନା କରିକିରି ଯେତେ ଅଧିକ ପ୍ରସ୍ତାବ ଦିଆଯାଇପାରେ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ। ଆଉ 5ଟି ସଚିବ ଆଜି ସେଇ ପ୍ରତିଶ୍ରୁତି ଦେଇକରି ଗଲେ, ଆପଣ ଯେତେ ଅଧିକ କାମ କରିପାରିବେ କରନ୍ତୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ।
ଫାଇନାନ୍ସିଆଲ ଆଶା ବିଶ୍ୱାସ ଦେଇଛନ୍ତି, ଏଠି ଆମର ଭଲ ୱାର୍କ ଇନ୍ ପ୍ରୋଗ୍ରେସ୍ କାମ ହେବ, ଆମର ମନ୍ଦିରର ନ୍ୟାରୋ ରାସ୍ତାଟା ହେବ ଏବଂ ମନ୍ଦିର ପୁଷ୍କରଣୀ ଯେଉଁ ଚନ୍ଦନ ଯାତ୍ରା ହେଉଛି ବୋଲି ଗୋଟେ ମାସ ଏଠି ପରିଷ୍କାର ଦେଖାଯାଏ ଆଉ 11 ମାସ ପୁରା ଆବର୍ଜନା ହେଇଥାଏ। ଆଉ ଯାତ୍ରୀମାନେ ଆସିଲେ ଗାଧୋଇବା ପାଧୋଇବା ବି ମାନେ ଭଲ କିଛି ସୁବିଧା ନାହିଁ, ଆଉ ଶୌଚାଳୟ ମଧ୍ୟ ହେବ, ସବୁକିଛି ହେବ ବୋଲି ବାଦିନାଥ ସାର୍ କହିଛନ୍ତି।
ଯାହା ହଉ, ସିଏ ଆମକୁ ସମସ୍ତଙ୍କୁ କହିଲେ, ଜିଲ୍ଲାପାଳ ମ୍ୟାଡ଼ାମକୁ ବି କହିଲେ, ଯାହା ଦରକାର ଏଠି କାର୍ଯ୍ୟକ୍ରମ ମା ଶାରଳାଙ୍କ ମନ୍ଦିର ପାଇଁ ସମସ୍ତ କାର୍ଯ୍ୟ କରାଯିବ, ଆପଣମାନେ ବସିକରି ତାର ଲେଖା ଦିଅନ୍ତୁ। ଜିଲ୍ଲାପାଳ ମହୋଦୟ ଆମକୁ ବି କହିଛନ୍ତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ। ମୁଖ୍ୟ ସମସ୍ୟା ରହିଛି ଯାତ୍ରୀମାନେ ଆସିବେ କେମିତି ଶାନ୍ତିରେ ଏଠୁ ଦର୍ଶନ କରିଯିବେ ଏକ। ଦ୍ୱିତୀୟ, ପୋଖରୀରେ ଗୋଡ଼ ଧୋଇବାର ସୁବିଧା ନାହିଁ, ଯାତ୍ରୀ ଯିଏ ଆଉଛନ୍ତି ରୋଡ଼ର ସୁବିଧା ନାହିଁ, ମନ୍ଦିର ଭିତରେ ବସିବା ପାଇଁ ଜାଗା ନାହିଁ, ପାଣି ଗୋଡ଼ ଧୋଇବା ପାଇଁ ସୁବିଧା ନାହିଁ, ରାତିରେ ଆସିବ ଦୂର ଦୂରାନ୍ତର ଭକ୍ତ ଯିଏ ଆଉଛନ୍ତି ରହିବା ପାଇଁ ଘର ନାହିଁ, କୌଣସି ଏଠି ସୁବିଧା ନାହିଁ।
ତାପରେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ନବକଳେବରରେ 56 ଜଣଙ୍କର ଭଙ୍ଗା ହେଇଥିଲା, ତାଙ୍କ ପାଇଁ ଘର କରିବାକୁ OTDC କରିଛି, କିନ୍ତୁ 36ଟି ଘର କରିଛି। ସେ କାଲି ଆମକୁ ହ୍ୟାଣ୍ଡ ଓଭର କରିଛି। ତେଣୁ ସେ ବିଷୟ ବି ତାଙ୍କୁ ଅବଗତ କରାଗଲା, ବାକି ଆଉ ଦୋକାନ ଘର ତିଆରି କରିବା ପାଇଁ ଆଶା ଏକଦମ 100% ଅଛି କରିବେ।